ଠାକୁର ହେଇଗଲେ, ହାତ ନାହିଁ, କହିଲେ ମୁଁ କିଛି କରିବି ନାହିଁ। ଆଖି ଚାଲୁଣି ଭଳିଆ, ଆଖି ପତା ପଡିବ ନାହିଁ, ମୁଁ କିଛି କରିବି ନାହିଁ କି କିଛି ଦେଖିବି ମଧ୍ୟ ନାହିଁ। ତାହେଲେ କଣ କହିଲେ ଅର୍ଜୁନକୁ? ଓଡିଆ ଭାଗବତ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯଦି ଆମେ ପାଠ ପଢିବା ନାହିଁ, ପରୀକ୍ଷାରେ ଲେଖିପାରିବା? ଭୁଲ ଲେଖିବା? ଭୁଲ ଲେଖିକି ନମ୍ବର ଆସିବ ନା ଗାଳି ଦେବା ସାରଙ୍କୁ, ଗାଳି ଦେବା ଠାକୁରଙ୍କୁ, ମୁଁ ଏତେ ପୂଜା କରୁଥିଲି, ମନ୍ଦିର ଯାଉଥିଲି, କାହିଁକି ମୋର ମାର୍କ ହେଲାନି? କାହିଁକି ଆମେ କର୍ମ କରିନାହାନ୍ତି। ତେଣୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ରଖିଛନ୍ତି ପିଣ୍ଟୁ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ବିଶେଷ ଆକର୍ଷଣୀୟ ନୃତ୍ୟ ମୋ ଜଗା କାଳିଆରେ। ସେଇ ଜଗା କାଳିଆ ଆଉ ପଦେ କହିବି। ମୋ ବାପା ବି କହୁଛି ଜଗତର ନାଥ ଜଗନ୍ନାଥ ସ୍ୱାମୀ, ମୋ ମା ବି କହୁଛି ସ୍ୱାମୀ, ମୋ ଜେଜେ ବାପା କହୁଛି ସ୍ୱାମୀ, ମୁଁ ବି କହୁଛି ସ୍ୱାମୀ। ଆଚ୍ଛା କହିଲେ, ସମସ୍ତେ କିପରି ସ୍ୱାମୀ କହିଲେ? ତାହେଲେ ଏଠି ସ୍ତ୍ରୀ କିଏ, ସ୍ୱାମୀ କିଏ? ତମେ ଯାଇକି କହିପାରିବ? ବାପାକୁ ସ୍ୱାମୀ କହିପାରିବ? ଭାଇକି ସ୍ୱାମୀ କହିପାରିବ? କହିପାରିବ? କହିପାରିବ ନାହିଁ। କିନ୍ତୁ ମୋ ବାପା କହିପାରିବ ସ୍ୱାମୀ, ମୋ ମା କହିପାରିବ ସ୍ୱାମୀ। କାହିଁକି କହିବ ନା, ଏ ଦୁନିଆରେ କେହି ପୁରୁଷ ନାହାନ୍ତି। ଏ ଦୁନିଆରେ କେହି ପୁରୁଷ ନୁହନ୍ତି, ସମସ୍ତେ ଅଧା ନାରୀ ଅଧା ପୁରୁଷ। ତେଣୁ ଶିବଙ୍କର ଗୋଟିଏ ରୂପ ଅଛି, ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ। ଆମେ ସମସ୍ତେ ଦୁନିଆରେ କେହି ପୁରୁଷ ନୁହନ୍ତି, ସେଥିପାଇଁ ଏକମାତ୍ର ପୁରୁଷ ସେଇ ଜଗତର ନାଥ ଜଗନ୍ନାଥ। ତେଣୁ ସମସ୍ତେ ତାଙ୍କୁ ଆମେ ସ୍ୱାମୀ କହୁଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ ଉଦ୍ଦେଶ୍ୟରେ ଗୋଟିଏ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପିଣ୍ଟୁ ଡ୍ୟାନ୍ସ ସ୍କୁଲର ତୃତୀୟ ବର୍ଗ ମୋ ଜଗା।